ସମସ୍ତଙ୍କୁ ଶୁଭ ସକାଳ ଏବଂ ଜେକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ କୋର୍ସ 3 ଆଧୁନିକ ଓଡ଼ିଆ ସାହିତ୍ୟ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଆମର ଏଇ ଚ୍ୟାନେଲରେ ଆଗରୁ ଦେଖିଥିବେ ଆମର ସେକେଣ୍ଡ ସେମିଷ୍ଟାରର ସିଲାବସ୍। ସିଲାବସ୍ରେ ଆମର ଥିଲା ଆମର ସେକେଣ୍ଡ ସେମିଷ୍ଟାରରେ କୋର୍ କୋର୍ସ 3 ଏବଂ କୋର୍ କୋର୍ସ 4, ପ୍ରଧାନ ପାଠ୍ୟାଂଶ ଚତୁର୍ଥ, ଏଇଟା ଆମେ ପଢ଼ିବା। ତ ଆମର କୋର୍ କୋର୍ସ 3ରେ ଅଛି ଆମର ଆଧୁନିକ ଓଡ଼ିଆ ସାହିତ୍ୟ। ଆମର କୋର୍ କୋର୍ସ 3 ଅଛି ଆମର ଆଧୁନିକ ଓଡ଼ିଆ ସାହିତ୍ୟ। ଏଥିରେ ଆମର ଅଛି ବର୍ଣ୍ଣନା କରାଯାଇଛି, ଆମର ଲେଖାଯାଇଛି ଆଧୁନିକ ଯୁଗ ବିଷୟରେ ଏଥିରେ ଲେଖାଯାଇଛି। ଆଧୁନିକ ଯୁଗଟା ଆମର ରୀତି ଯୁଗର ପରବର୍ତ୍ତୀ ଯୁଗ। ରୀତି ଯୁଗରେ ଯେମିତି ଆମର ଅଳଙ୍କାର ବା ରସ ଇତ୍ୟାଦିର ପ୍ରୟୋଗ ଦ୍ୱାରା ଆମର କାବ୍ୟ ସାହିତ୍ୟ ଯେମିତି ସୁନ୍ଦର କରିଛନ୍ତି ଏବଂ ନୂତନ ଶୈଳୀରେ ଲେଖିଥିଲେ, ସେଇଟା ତାଙ୍କର ସେ ସମୟ ଥିଲା ରୀତି ଯୁଗ। ସେ ତାଙ୍କର ନୂତନ ଶୈଳୀ ପାଇଁ ସେ ଯୁଗକୁ ଆମେ ରୀତି ଯୁଗ ବୋଲି କହୁଥିଲା। ସେ ସମୟରେ ଆମର ସାମାଜିକ ସାଂସ୍କୃତିକ ପରିବେଶ ଥିଲା ଆମର ବିଳାସ ବ୍ୟସନ, ସାମାଜିକ ରାଜନୈତିକ ଅବସ୍ଥା ଥିଲା ଆମର ବିଳାସ ବ୍ୟସନ। ତେଣୁ ସେମାନେ ସବୁବେଳେ ତାଙ୍କର କାବ୍ୟ କବିତା ଗୁଡ଼ିକ କଳ୍ପନା ବା କାଳ୍ପନିକ କାବ୍ୟ ଗୁଡ଼ିକ ଲେଖୁଥିଲେ ଏବଂ ଭଗବାନଙ୍କର ବା ପୌରାଣିକ କାବ୍ୟ ଗୁଡ଼ିକର ସଂଖ୍ୟା ମଧ୍ୟ ଥିଲା। କିନ୍ତୁ ତା ପୂର୍ବରୁ ସାରଳା ଯୁଗ, ସେ ସମୟରେ କେବଳ ପୌରାଣିକ କାବ୍ୟ ଗୁଡ଼ିକ ଦେଖିବାକୁ ମିଳିଥିଲା। ତ ସେ ଦୁଇଟି ଯୁଗର କାବ୍ୟ ସାହିତ୍ୟକୁ କିଛିଟା ରୂପାନ୍ତର କରି, ମାନେ କିଛିଟା ବଦଳେଇକି ଗୋଟେ ନୂଆ ଶୈଳୀରେ ପୁଣି ଆଧୁନିକ ଯୁଗରେ ଲେଖିଛନ୍ତି ଆମର କାବ୍ୟକାର ମାନେ। ତ ଆଧୁନିକ ଯୁଗକୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଆମର ଆଧୁନିକ ଯୁଗର ସମୟ ସୀମା ଅଛି 1880ରୁ, ଆମର ଆଧୁନିକ ଯୁଗର ସମୟ ସୀମା ଅଛି 1880ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏହି ସମୟ ସୀମା ମଧ୍ୟରେ ଆମେ ପାଞ୍ଚଟି ଯୁଗ ଦେଖିବାକୁ ପାଇଥାଉ। ପ୍ରଥମଟି ହେଉଛି ଆମର ରାଧାନାଥ ଯୁଗ। ରାଧାନାଥ ଯୁଗ। ଦ୍ୱିତୀୟ ହେଉଛି ଆମର ସତ୍ୟବାଦୀ ଯୁଗ, ସତ୍ୟବାଦୀ ଯୁଗ। ତୃତୀୟ ହେଉଛି ଆମର ସବୁଜ ଯୁଗ। ତାପରେ ଆମର ଅଛି ପ୍ରଗତିବାଦୀ ଯୁଗ। ପ୍ରଗତିବାଦୀ ଯୁଗ ପରେ ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଯୁଗ। ଆମର 5 ନମ୍ବର ଅଛି ସ୍ୱାଧୀନତା ପରବର୍ତ୍ତୀ ଯୁଗ। ସ୍ୱାଧୀନତା ପରବର୍ତ୍ତୀ ଯୁଗ ପ୍ରଥମଟା ହେଉଛି ଆମର ରାଧାନାଥ ଯୁଗ, ଦ୍ୱିତୀୟରେ ସତ୍ୟବାଦୀ ଯୁଗ, ତୃତୀୟରେ ହେଉଛି ଆମର ସତ୍ୟବାଦୀ ସବୁଜ ଯୁଗ, ଆମର ଚତୁର୍ଥ ହେଉଛି ଆମର ପ୍ରଗତିବାଦୀ ଯୁଗ, ପଞ୍ଚମ ହେଉଛି ଆମର ସ୍ୱାଧୀନତା ପରବର୍ତ୍ତୀ ଯୁଗ ବା ଏହାକୁ ଆମେ ଆଉ ଅତ୍ୟାଧୁନିକ ଯୁଗ ବା ସାମ୍ପ୍ରତିକ ଯୁଗ ମଧ୍ୟ ବୋଲି କହିଥାଉ। ଏହାକୁ ଆମେ ଅତ୍ୟାଧୁନିକ ଯୁଗ ବା ସାମ୍ପ୍ରତିକ ଯୁଗ ବୋଲି ମଧ୍ୟ କହିଥାଉ, ସାମ୍ପ୍ରତିକ ଯୁଗ ବୋଲି ମଧ୍ୟ କହିଥାଉ। ଏହାର ସମୟ ସୀମା ହେଉଛି ଆମର 1880ରୁ 1910 ପର୍ଯ୍ୟନ୍ତ ଏହାର ସମୟ ସୀମା ଆମର ରାଧାନାଥ ଯୁଗ। ଏବଂ ତାପରେ ସତ୍ୟବାଦୀ ଯୁଗର ସମୟ ସୀମା ହେଉଛି ଆମର 1910ରୁ 1920 ପର୍ଯ୍ୟନ୍ତ ଏହାର ହେଉଛି ସମୟ ସୀମା। 1910ରୁ 1920 ପର୍ଯ୍ୟନ୍ତ ହେଉଛି ଆମର ସତ୍ୟବାଦୀ ଯୁଗର ସମୟ ସୀମା। ତାପରେ ଅଛି ଆମର ସବୁଜ ଯୁଗ। ସବୁଜ ଯୁଗର ସମୟ ସୀମା ହେଉଛି ଆମର 1920ରୁ 1935 ପର୍ଯ୍ୟନ୍ତ ହେଉଛି ଆମର ଏହାର ସମୟ ସୀମା। ଏବଂ ପ୍ରଗତିବାଦୀ ଯୁଗର ସମୟ ସୀମା ହେଉଛି 1935ରୁ 1947 ପର୍ଯ୍ୟନ୍ତ ହେଉଛି ଆମର ପ୍ରଗତିବାଦୀ ଯୁଗର ସମୟ ସୀମା। ଏବଂ ତାର ପରବର୍ତ୍ତୀ ଆମର ସ୍ୱାଧୀନତା ପରବର୍ତ୍ତୀ, 1947 ମସିହା ଆମେ ସ୍ୱାଧୀନତା ପାଇଥିଲା, ତାର ପରବର୍ତ୍ତୀ ଯୁଗ ହେଉଛି ଆମର ସ୍ୱାଧୀନତା ପରବର୍ତ୍ତୀ ଯୁଗ ବା ଅତ୍ୟାଧୁନିକ ଯୁଗ ବା ସାମ୍ପ୍ରତିକ ଯୁଗ। ଏହାର ସମୟ ସୀମା ହେଉଛି 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ। ଆମ ରାଧାନାଥ ଯୁଗ, ଏହି ସମୟରେ ଆମର ରାଧାନାଥ ଯୁଗରେ ବହୁତ ସାହିତ୍ୟ ସାଧକ ବା ସାହିତ୍ୟ ସମାଲୋଚକ ଏହି ସମୟ ସୀମାକୁ, 1880ରୁ 1910 ପର୍ଯ୍ୟନ୍ତ ସମୟ ସୀମାକୁ ରାଧାନାଥ ଯୁଗ ବୋଲି ସେମାନେ ଅଭିହିତ କରିଛନ୍ତି। କାରଣ ହେଉଛି ଆମର ସେ ସମୟରେ ରାଧାନାଥ ଯୁଗ ବା ରାଧାନାଥ ଜଣେ ଶ୍ରେଷ୍ଠ କବି ଥିଲେ ସେ ସମୟ ଯୁଗରେ। ଆଉ କେତେକ ଆଲୋଚକ ଏହାକୁ ଆମର ଫକୀରମୋହନ ଯୁଗ ବୋଲି ମଧ୍ୟ କହିଥାନ୍ତି। ଆମର କେତେକ ଆଲୋଚକ ଏହାକୁ ଆମର ଏଇ ଯୁଗକୁ ଆମର 1880ରୁ 1910 ପର୍ଯ୍ୟନ୍ତ ଏହି ସମୟ ସୀମାକୁ ଆମର ଫକୀରମୋହନ ଯୁଗ ବୋଲି ମଧ୍ୟ କହିଥାନ୍ତି। ଏହି ଯୁଗଟି ଆମର ସାରଳା ଯୁଗ, ପଞ୍ଚସଖା ଯୁଗ, ଭଞ୍ଜ ଯୁଗ ଏହି ନାମକରଣକୁ ଅନୁକରଣ କରି ଏ ଯୁଗର ନାମକରଣ କରାଯାଇଛି ରାଧାନାଥ ଯୁଗ। କୌଣସି ଗୋଟିଏ ଯୁଗର ସାହିତ୍ୟକୁ ଦେଖି ବା ସେ ଯୁଗର ଜଣେ ଶ୍ରେଷ୍ଠ କବିଙ୍କୁ ନେଇ ଆମର ନାମକରଣ କରାଯାଏ ସେଇ ଯୁଗର। ଯେମିତି ଆମର ରାଧାନାଥ ଯୁଗ, ତା ପୂର୍ବରୁ ଅଛି ଆମର ସାରଳା ଯୁଗ, ପଞ୍ଚସଖା ମାନଙ୍କୁ ନେଇକି ପଞ୍ଚସଖା ଯୁଗ, ତାପରେ ଉପେନ୍ଦ୍ର ଭଞ୍ଜଙ୍କ ରୀତି ଯୁଗକୁ ଆମେ ଭଞ୍ଜ ଯୁଗ ବୋଲି କହିଥାଉ। ସେହିପରି ଏହି ଯୁଗ ମଧ୍ୟ ଆମର ରାଧାନାଥ ଯୁଗ ବୋଲି ଅଭିହିତ କରାଯାଇଛି ବା ନାମକରଣ କରାଯାଇଛି। ଏଇ ଯୁଗ କେହି କେହି ଆମର ଫକୀରମୋହନ ଯୁଗ ବୋଲି ମଧ୍ୟ କହିଥାନ୍ତି। ଆଜି ଆମେ ଆମର ଏହି ଆଧୁନିକ ଓଡ଼ିଆ ସାହିତ୍ୟ ପୁସ୍ତକରେ ଆମର ପ୍ରଥମ ୟୁନିଟ୍ ଅଛି ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଆମର ଫାର୍ଷ୍ଟ ୟୁନିଟ୍ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ତ ଆମର ଏ ଫାର୍ଷ୍ଟ ୟୁନିଟ୍ରେ ଆମେ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଏବଂ ନବଜାଗରଣ ବିଷୟରେ କିଛିଟା ଆଲୋଚନା କରିବା। ତ ଏହି ସମୟରେ ଆମ ଏହି ସମୟ ପୂର୍ବରୁ, ଆମର ଆଧୁନିକ ଯୁଗ ପୂର୍ବରୁ ଆମର ଓଡ଼ିଆ ସାହିତ୍ୟରେ କେବଳ କାଳ୍ପନିକ କାବ୍ୟ, ପୌରାଣିକ କାବ୍ୟ ରଚନା କରାଯାଉଥିଲା ଏବଂ ସେ ସମୟର ରାଜନୈତିକ ଅବସ୍ଥାରେ ରାଜାମାନେ ବେଶ ଆନନ୍ଦ ବିଳାସ ବେଶରେ ରହୁଥିଲେ ଏବଂ ସେମାନେ ବାହ୍ୟ ଶତ୍ରୁର ଆକ୍ରମଣକୁ ମଧ୍ୟ ପ୍ରତିରୋଧ କରିପାରୁଥିଲେ। କିନ୍ତୁ ଆମର 1880ରୁ 1947 ମସିହା ମଧ୍ୟରେ ଯେଉଁ ଯୁଗଟି ଥିଲା, ସେ ସମୟରେ ଆମର ଓଡ଼ିଶାକୁ ଅନେକ ଗୁଡ଼ିଏ ବାହ୍ୟ ଶତ୍ରୁ, ପ୍ରାଦେଶିକ ଶତ୍ରୁମାନେ ଆକ୍ରମଣ କରିଥିଲେ। ଆମ ଓଡ଼ିଶାକୁ ଅନେକ ଗୁଡ଼ିଏ ବାହ୍ୟ ଶତ୍ରୁ ଆକ୍ରମଣ ଫଳରେ ଆମର ଓଡ଼ିଶାରେ ସଂସ୍କୃତ ଓ ସାହିତ୍ୟରେ ବହୁତ ପ୍ରଭାବ ପଡ଼ିଥିଲା। ଆମର ମୋଗଲ, ମରାଠା, ମୋଗଲ, ତୁର୍କୀ, ମରାଠା ଇତ୍ୟାଦି ଶାସକମାନେ ଆମର ଓଡ଼ିଶାକୁ ଆକ୍ରମଣ କରିଥିଲେ। ଇଂରେଜମାନେ ମଧ୍ୟ ଆକ୍ରମଣ କରିଥିଲେ। ଇଂରେଜମାନେ ଏମାନଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ଆକ୍ରମଣ ଏବଂ ଆକ୍ରମଣ ଫଳରେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଭାଷାର ସବୁ ପ୍ରକାର ପ୍ରଭାବ ଆମର ଓଡ଼ିଆ ଭାଷାରେ ପଡ଼ିଥିଲା। ଏବଂ ପଡ଼ିବା କାରଣ ଯେ ଆମର ଏହି ସମୟରେ ଆମର ଆଧୁନିକ ଓଡ଼ିଆ ଯୁଗ, ଆମର ଏଇ 1880ରୁ 1947 ମସିହାରେ ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନେ କେବଳ ବିଳାସ ବ୍ୟସନରେ ମାତି ରହୁଥିଲେ ଏବଂ ସେମାନେ ଯୁଦ୍ଧକୁ ସେମାନେ ସମର ବିମୁଖ ଥିଲେ। ସମର ବିମୁଖ, ସେମାନେ ଯୁଦ୍ଧ କରିବାକୁ ଚାହୁଁନଥିଲେ, ସେମାନେ ପଛେଇ ଯାଉଥିଲେ। ସେଥିପାଇଁ ଆମ ଓଡ଼ିଶାକୁ ମୋଗଲମାନେ, ତୁର୍କମାନେ, ଇଂରେଜମାନେ ସମସ୍ତେ ଆସି ଆମର ସାହିତ୍ୟ କ୍ଷେତ୍ରରେ ବା ସମସ୍ତ କ୍ଷେତ୍ରରେ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ସବୁ କ୍ଷେତ୍ରରେ ପ୍ରଭାବ ପକାଇ ପାରିଥିଲେ। ଏ ସମୟରେ ପୁଣି ଆମର ନଅଙ୍କ ଦୁର୍ଭିକ୍ଷ ପୁଣି ଦେଖାଯାଇଥିଲା। ଫଳରେ ସମସ୍ତେ ଖାଇବା ପିଇବା ପଛରେ ଯାଇ ସେମାନେ ଆମର ଜାତିର କଥା ଚିନ୍ତା କରିନଥିଲେ, ନିଜ ଭାଷା କଥା ଚିନ୍ତା କରିନଥିଲେ। ତ ସେହି ସମୟରେ ଆମର ତିନୋଟି କବି ବିଶିଷ୍ଟ କବିମାନେ ସେମାନେ ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ଲେଖନୀ ମାଧ୍ୟମରେ ଆମର ଓଡ଼ିଆ ସାହିତ୍ୟର ନବଜାଗରଣ ସୃଷ୍ଟି କରିଥିଲେ ବା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ଚେଷ୍ଟିତ ଥିଲେ। ଗୋଟିଏ ସମୟ ଥିଲା, ସେ ସମୟରେ ଆମର 1880 ମସିହାରେ କେହି କେହି ଆମର ଓଡ଼ିଆ ସାହିତ୍ୟକୁ ଏହା ଗୋଟିଏ ଭାଷା ନୁହେଁ ବୋଲି ମଧ୍ୟ କହୁଥିଲେ। ଏହା ଗୋଟିଏ ଭାଷା ନୁହେଁ ବୋଲି କହୁଥିଲେ। ଏଇ ଭାଷା ବଦଳରେ ଆମର ହିନ୍ଦୀ, ଇଂରାଜୀ, ବଙ୍ଗଳା ଇତ୍ୟାଦି ଭାଷା ଆମର ଓଡ଼ିଆରେ ପ୍ରଚଳିତ ହେବାରେ ଲାଗିଥିଲା। ତ ସେହି ସମୟରେ ଆମର ଯେଉଁ ଓଡ଼ିଆ ଭାଷାର ଗୋଟେ ଦୁର୍ଦିନ ସମୟ ଥିଲା, ଗୋଟେ ଖରାପ ସମୟ ଥିଲା, ସେହି ସମୟରେ ଆମର କବିମାନେ, କେତେକ କବିମାନେ ସେମାନେ ଆମର ଓଡ଼ିଆକୁ ବା ଓଡ଼ିଆ ଭାଷାକୁ ସେମାନେ ବଞ୍ଚେଇ ରଖିଛନ୍ତି। ଏହି ଆମ ପ୍ରାଦେଶିକ ଶତ୍ରୁମାନଙ୍କର ଆକ୍ରମଣ ଏବଂ ନଅଙ୍କ ଦୁର୍ଭିକ୍ଷ, ଏହା ଆମର ଓଡ଼ିଆ ଜାତିକୁ, ଓଡ଼ିଆ ଜାତିର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ବହୁତ ପ୍ରଭାବ ପକାଇଥିଲା। କିଏ କିଏ ଆମର ଏହି ଭାଷାକୁ, ଆମର ଓଡ଼ିଆ ଭାଷାକୁ ଏହା ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମଧ୍ୟ କହିଥିଲେ। ଫଳରେ ଏହି ସମୟରେ ଆମର ଓଡ଼ିଆ ଭାଷାର ଘଡ଼ିସନ୍ଧି ମୁହୂର୍ତ୍ତରେ ରାଧାନାଥ ରାୟ ଫକୀରମୋହନ ସେନାପତି, ମଧୁସୂଦନ ରାଓଙ୍କର ଲେଖନୀ ମାଧ୍ୟମରେ ଓଡ଼ିଆ ଭାଷାର ପୁନରୁଦ୍ଧାର ହେଇଥିଲା। ଏହି ସମୟରେ ଆମର ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ କାବ୍ୟିକ ଆମର ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓଙ୍କ ଲେଖନୀ ମାଧ୍ୟମରେ ଏ ଆମର ଓଡ଼ିଆ ଭାଷାର ପୁଣି ପୁନରୁଦ୍ଧାର ହେଲା ବା ନବଜାଗରଣ ହେଇଥିଲା। ତେଣୁ ଏହାକୁ ଆମେ ନବଜାଗରଣ ବୋଲି ମଧ୍ୟ କହିଥାଉ। ତ ଏହି ସମୟରେ ଆମର ଇଂରାଜୀ ଭାଷାର ବିସ୍ତାର ହେଇଥିଲା, ଶିକ୍ଷାର ବିସ୍ତାର ହେଇଥିଲା। ଆମର ଏହି ସମୟରେ ଆମର ଇଂରାଜୀ ଶିକ୍ଷାର ବିସ୍ତାର ହେଇଥିଲା। ଇଂରାଜୀ ଶିକ୍ଷାର ବିସ୍ତାର ହେଇଥିଲା, ପତ୍ର ପତ୍ରିକା ପ୍ରକାଶନ ହେଇଥିଲା ମଧ୍ୟ। ଏ ସମୟରେ ଆମର ପତ୍ର ପତ୍ରିକା ପ୍ରକାଶନ ମଧ୍ୟ ହୋଇଥିଲା। ପତ୍ର ପତ୍ରିକା ପ୍ରକାଶନ, ମୁଦ୍ରଣ ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା, ପୁଣି ଭାଷା ସୁରକ୍ଷା ଆନ୍ଦୋଳନ। ଭାଷା ସୁରକ୍ଷା ଆନ୍ଦୋଳନ ଏହି ସମୟରେ ଦେଖାଯାଇଥିଲା। ଏଇଟା ଥିଲା ଆମର ଫାର୍ଷ୍ଟ ୟୁନିଟ୍ର ବିଷୟ, ଏଇଟା ଆମର ଥିଲା। ତ ଆମେ ଏବେ ସେକେଣ୍ଡ ୟୁନିଟ୍ରେ କ'ଣ ପଢ଼ିବା, ସେ ବିଷୟରେ ଆଲୋଚନା କରିବା। ସେକେଣ୍ଡ ୟୁନିଟ୍ ଅଛି ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ଏ ଯୁଗ ଆମେ ରାଧାନାଥ ଯୁଗ, ରାଧାନାଥ ଯୁଗରେ ଯାହା କିଛି ରଚନା କରାଯାଇଥିଲା ସେସବୁ ପଢ଼ିବା। ଆମେ ରାଧାନାଥଙ୍କର କାବ୍ୟ, କବିତା, କାବ୍ୟ, ଗଙ୍ଗାଧର ମେହେରଙ୍କର କାବ୍ୟ, ମଧୁସୂଦନ ରାଓଙ୍କର କବିତା ଓ ଫକୀରମୋହନ ସେନାପତିଙ୍କର ଗଳ୍ପ ଉପନ୍ୟାସ ବିଷୟରେ। ଆମର ଏଇ ଜଣେ କାବ୍ୟକାର, ତାଙ୍କର କାବ୍ୟ କବିତାରେ ପ୍ରକୃତି ଚିତ୍ରଣ, ସତ୍ୟ, ଶିବ, ସୁନ୍ଦର ଏସବୁ ଦେଖିବାକୁ ମିଳିଥିଲା। ଆମର ଗଙ୍ଗାଧର ମେହେରଙ୍କ ତାଙ୍କର ତପସ୍ୱିନୀ କାବ୍ୟ ଦେଇଛନ୍ତି, ତାଙ୍କୁ ଆମେ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ କହିଥାଉ। ତାପରେ ଆମର ଆଉ ଜଣେ କବି ହେଇଛନ୍ତି ଆମର ମଧୁସୂଦନ ରାଓ, ତାଙ୍କୁ ଭକ୍ତ କବି କୁହାଯାଉଥିଲା। ପୁଣି ତାଙ୍କ କାବ୍ୟ କବିତାରେ ଭକ୍ତି ବିଷୟରେ ବେଶୀ ଲେଖାଯାଇଥିଲା। ତାଙ୍କ କାବ୍ୟ କବିତାରେ ଭକ୍ତି ବିଷୟରେ, ଆଧ୍ୟାତ୍ମିକ ଚେତନା ବିଷୟରେ ବହୁତ କିଛି ଲେଖାଯାଉଥିଲା। ପୁଣି ତାଙ୍କ ପରେ ତାଙ୍କର ଆମର ଫକୀର ମୋହନ ସେନାପତି, ସେ ଗଳ୍ପ ଏକାଙ୍କିକା ଲେଖୁଥିଲେ ଏବଂ ଏ ମାଧ୍ୟମରେ ଆମର ଓଡ଼ିଆ ସାହିତ୍ୟକୁ ଅନେକ ଗୁଡ଼ିଏ କାବ୍ୟ କବିତା ଭେଟି ଦେଇଥିଲେ। ଆମର ଏଇ ଥାର୍ଡ ୟୁନିଟ୍ ଅଛି ଆମର ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ଏଇଥିରେ ଆମର ଶ୍ରେଷ୍ଠ ସାଧକ, ଏଇ ଯୁଗରେ ଆମର ଏହି ସମୟରେ ଆମର ଶ୍ରେଷ୍ଠ ସାଧକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ସେବା ଓ ସଂସ୍କାର ଆଣିବା ପାଇଁ ସାହିତ୍ୟ ମାଧ୍ୟମରେ ଅନେକ ପ୍ରକାର ସେ ଚେଷ୍ଟିତ ଥିଲେ, ସଦା ସଦା ସେ ଚେଷ୍ଟିତ ଥିଲେ। ଏହି ସମୟର କବିମାନେ ହେଉଛନ୍ତି ଆମର ନୀଳକଣ୍ଠ ଦାସ, ହରିହରାଚାର୍ଯ୍ୟ, କୃପା ସିନ୍ଧୁ, ଗୋପବନ୍ଧୁ ଦାସ ଇତ୍ୟାଦି ହେଉଛନ୍ତି ଆମର ଏହି ସମୟର କାବ୍ୟକାର ବା କବି। ଆମର କୋର କୋର୍ସ 3 ୟୁନିଟ୍ 4ରେ ଅଛି ଆମର ସବୁଜ ଯୁଗ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତିବାଦୀ ଧାରାର ସମନ୍ୱୟରେ ଏହି ଯୁଗର ବିକାଶ ହୋଇଛି। ଏହି ଯୁଗରେ ଅବକାଶ ପତ୍ରିକା ପ୍ରକାଶ ପାଇଥିଲା ଏବଂ ଅବକାଶ ପତ୍ରିକାଟି ପାଞ୍ଚ ବିଶିଷ୍ଟ କବିଙ୍କ ନାମକୁ ନେଇ ଗଠିତ ହୋଇଛି ବା ରଚିତ ହୋଇଛି ବା ତାର ନାମକରଣ କରାଯାଇଛି। ସେମାନେ ହେଉଛନ୍ତି ଅବକାଶ ପତ୍ରିକା। ସବୁଜ ଯୁଗରେ ଆମର ଅବକାଶ ପତ୍ରିକାର ପ୍ରକାଶ ହୋଇଥିଲା। ଅବକାଶ ପତ୍ରିକାର ପ୍ରକାଶ ହୋଇଥିଲା। ଆମର ପାଞ୍ଚଟି ଏ ଅବକାଶ ସେ ଆମର ଚାରିଟି କବିଙ୍କର ଆମର ନାମ ଅନୁସାରେ ଏହା ଅବକାଶ ପତ୍ରିକାଟି ନାମକରଣ କରାଯାଇଥିଲା। ଏବଂ ଏମାନଙ୍କ ଅଛି ଅର ଅଛନ୍ତି ଆମର ଅନ୍ନଦା ଶଙ୍କର ରାୟ, ବର ଅଛନ୍ତି ଆମର ବୈକୁଣ୍ଠନାଥ ପଟ୍ଟନାୟକ, କାର ଅଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଏବଂ ସ୍ୱର ଅଛନ୍ତି ଆମର ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀ। ଅବକାଶ ପତ୍ରିକାର ଏମାନଙ୍କର ନାମ ଅନୁସାରେ ଏହି ଅବକାଶ ପତ୍ରିକାଟା ନାମିତ ହୋଇଥିଲା। ଅରେ ଆମର ଅନ୍ନଦା ଶଙ୍କର ରାୟ, ମରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନୀ ଚରଣ ପାଣିଗ୍ରାହୀ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ। ହରିହର ଦାସ ଥିଲେ ଆମର ପରେ ଏଥିରେ ଯୋଗ ଦେଇଥିଲେ। ଏମାନେ ଗୋଟିଏ ପାଞ୍ଚ ଜଣ ହେଇକି ଗୋଟିଏ ନନସେନ୍ସ ଗ୍ରୁପଟେ ବା ନନସେନ୍ସ କ୍ଲବଟେ ଗଠନ କରିଥିଲେ। ନନସେନ୍ସ କ୍ଲବଟେ ଗଠନ କରିଥିଲେ ଏବଂ ଏମାନେ ଉଚ୍ଚ ଶିକ୍ଷିତ ଥିଲେ। ଏଇ ଆମର ପାଞ୍ଚ ଜଣ, ଏମାନେ ଉଚ୍ଚ ଶିକ୍ଷିତ ଥିଲେ। ହରିହର ଦାସ ଆମର, ତାଙ୍କର ଆସିଥିଲେ ଆମର ହରିହର ଦାସ। ଏମାନେ ଉଚ୍ଚଶିକ୍ଷିତ ଥିଲେ, କିନ୍ତୁ ଏମାନେ ଚାହିଁଥିଲେ ଜଣେ କଲେକ୍ଟର, ଜଣେ ବହୁତ ବଡ଼ ବଡ଼ ଅଫିସର ହେଇପାରିଥାନ୍ତେ, କିନ୍ତୁ ସେମାନେ ଇଂରେଜମାନଙ୍କର ଅଧୀନରେ ରହିକି କାମ କରିବାକୁ ସେମାନେ ଚାହିଁନଥିଲେ। ସେଥିପାଇଁ ସେମାନେ ଗୋଟେ ନନସେନ୍ସ କ୍ଲବଟେ ଗଠନ କରିଥିଲେ ଏବଂ ସେମାନେ ନିଜେ ତାଙ୍କର ହସ୍ତଲେଖାରେ ଏମାନେ ଉଚ୍ଚଶିକ୍ଷିତ ଥିଲେ ଏବଂ କେବଳ ଇଂରେଜମାନଙ୍କ ଅଧୀନରେ ରହି କାମ କରିବାକୁ ଚାହିଁନାହାନ୍ତି। ଏମାନେ ସମାଜରେ ସଂସ୍କାର ଆଣିବା ଓ ସଚେତନତା ପାଇଁ ହାତରେ ଲେଖିଥିବା ଏକ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ଏମାନେ ସମାଜରେ ସଂସ୍କାର ଆଣିବା ପାଇଁ ବା ସଚେତନତା ଆଣିବା ପାଇଁ ଏମାନେ ତାଙ୍କର ହସ୍ତଲେଖା ନିଜର ହାତେ ସମାଜରେ ସଂସ୍କାର ଓ ସଚେତନତା ଆଣିବା ପାଇଁ ମାନେ ତାଙ୍କର ନିଜ ହାତରେ ଲେଖିଥିବା ମାନେ ଦୈନନ୍ଦିନ ଗୋଟେ ପତ୍ରିକା ବାହାର କରିଥିଲେ ସେମାନେ। ଦୈନନ୍ଦିନ ପତ୍ରିକା ତାଙ୍କର ନିଜ ହସ୍ତରେ ଲେଖି ସେମାନେ ସେ ପତ୍ରିକାଟି ନିଜ ହସ୍ତରେ ସେମାନେ ଲେଖୁଥିଲେ। ଏହା ଥିଲା ଆମର ଆଧୁନିକ ଓଡ଼ିଆ ସାହିତ୍ୟ କୋର୍ କୋର୍ସ 3ର ସିଲାବସ୍ ବା ଆମର ପ୍ରଥମ ଚାପ୍ଟର, ଆମର ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି, ସେ ବିଷୟରେ ଆମେ ଆଲୋଚନା କଲା ଏବଂ ଆମର ସିଲାବସ୍ ଆମର କୋର୍ କୋର୍ସ 3ରେ କେଉଁ ବିଷୟରେ ଆମେ ପଢ଼ିବା, ସେ ବିଷୟରେ ଏଥିରେ ଡିଟେଲ ଆଲୋଚନା କରିଛୁ। Thank you. Next କ୍ଲାସ୍ରେ ଆମେ ଆମର କୋର୍ କୋର୍ସ 4 ବିଷୟରେ ଆଲୋଚନା କରିବା।